ମିତ୍ର ସୁନ୍ଦର ସୁରୁଚି ଶ୍ରୀମନ ରାମ ଶ୍ରୀରାମ ହେ ପ୍ରଭୁ କେଡ଼େ ଶୋଭାବନ ଶ୍ରୀରାମ ହେ ପ୍ରଭୁ। ଭଗବାନ କହିଲେ, ମିତ୍ର ନା ମହାପ୍ରଭୁ, ମୁଁ 3 ଦିନକୁ ସୈନ୍ୟ ପଠେଇ ଦେଇଛି, କିନ୍ତୁ ଗୋଟିଏ ଦିଗକୁ ସନ୍ଦେହ କଲା ତ ସେଇ ଦିଗକୁ 8 ଜଣ ଯୋଦ୍ଧାକୁ ବାଛିକି ରଖିଛି। ଭଗବାନ କହିଲେ, କାହାକୁ କାହାକୁ ଯେ? ନା ପ୍ରଭୁ, ଏଇଠି ପରା ଜାମ୍ବବାନ, ଅଙ୍ଗଦ, ନଳ, ନୀଳ, ଗବୟ, ଗବାକ୍ଷ, ମହେନ୍ଦ୍ର, ପଛରେ ତ ହନୁମାନ ଠିଆ ହେଇଛନ୍ତି। ଆଉ କଣ? ଭଗବାନ କହିଲେ, ମିତ୍ର, ଠିକ ଅଛି, 3 ଦିନକୁ ପଠେଇଦେ ଯଦି, ତାହେଲେ ଏଇ ଦକ୍ଷିଣ ଦିଗକୁ ସନ୍ଦେହ, ଆମେ ଏଇମାନଙ୍କୁ ପଠେଇବା। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦେଇକି ପଠଉଛନ୍ତି। ଶେଷରେ ହନୁମାନଙ୍କୁ ଡାକିଲେ, କହିଲେ, ହନୁମାନରେ, ମୁଁ ଜାଣିଛି ତମେ କେବଳ ଏ କାମ କରିବ। ହନୁମାନ କହିଲେ, ପ୍ରଭୁ, ମୁଁ କଣ କରିବି ଯେ? ନା, ତମେ କେବଳ ସୀତାଙ୍କର ସନ୍ଧାନ କରିପାରିବ ବେଟା। ହନୁମାନ କହିଲେ, ପ୍ରଭୁ, ମୁଁ ସୀତାଙ୍କର ସନ୍ଧାନ କରିବି ଯେ ମା ସିନା ମତେ ଚିହ୍ନି ପାଇଲେ, ମୁଁ ତ ଏମିତି ପୁଅ ଯେ ମା ଜନ୍ମ ନେନି, ବାପ ଆଗୁଆ, ମା ପଛରେ। ଭଗବାନ କହିଲେ, ଆଚ୍ଛା, କେମିତି କଣ କଲେ ଚିହ୍ନିବ? ନା, ଆପଣ ଗୋଟେ କାମ କରୁନାହାନ୍ତି, ମାଙ୍କର କଣ ଗୋଟେ ଗୁପ୍ତ ନାଁ ଆପଣ ଜାଣିଥିବେ, ମତେ ସେଇ ଗୋଟା କୁହନ୍ତୁ ଯୋଉଟା ମା ବିଶ୍ୱାସ କରିବେ। ଭଗବାନ କହିଲେ, ଶୁଣେ, ମୋ ସୀତାଙ୍କର 6ଟା ନାଁ। ନା, ଆପଣ ମାଙ୍କର 6ଟା ନା ନା କଣ କଣ? ନା, ବହେ ଷଡ଼ ନାମ ଏ ଯେ, ମା ସୀତାଙ୍କର ହଉଛି 6ଟା ନାଁ। ବୁଝିବ ସହଜେ ଜାଣ ସୀତାଙ୍କର ଷଡ଼ ନାମ, ବୈଦେହୀ, ମୈଥିଳୀ, ଜାନକୀ, ପାତକୀ, ଯୋଜନ ଦଣ୍ଡାଟି ଗୁଣ। ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଜା ରାମ, ଜୟ। ତାହେଲେ ମା ସୀତାଙ୍କର କେତୋଟି ନାଁ? 6ଟି ନାଁ। କଣ କଣ? ହନୁମାନ ପଚାରୁଛନ୍ତି। କବି ସମ୍ରାଟ ଭଞ୍ଜ ଟିକେ ହନୁମାନଙ୍କର ରାମଙ୍କର ଥଟ୍ଟା ଖେଳିବା କଥା କହିଦେଇଛନ୍ତି, ମଜା ଥଟ୍ଟା ଖେଳିଦେଲେ ନାଇଁ। ହନୁମାନ ପଚାରିଲେ, ପ୍ରଭୁ, ତାହେଲେ କୋଉ ନାଁ ଭଲ ପାଆନ୍ତି ଯେ? ସୀତା ନା? ପ୍ରଭୁ କହିଲେ, ନାଇଁ ନାଇଁ। ନା, ଆପଣ ଯଦି କହିବେ ସୀତା ବୋଲି, ମୁଁ ଗୋଟେ ନଙ୍ଗଳ ମୁଣ୍ଡା ଆଣିକି ଦେଖେଇଦେବି। ନଙ୍ଗଳ ଅଗ୍ରଭାଗକୁ ସୀତା କୁହାଯାଏ ନା? ତାହେଲେ ନାଇଁ ନାଇଁ। ଆଉ ନା, ବୈଦେହୀ। ବୈଦେହୀ ବଣିକ ଯେ ମା, କବି ସମ୍ରାଟ ଭଞ୍ଜ କହିଲେ, ବଣିଆ ଘର ଝିଅକୁ ବୈଦେହୀ କୁହାଯାଏ। ମୁଁ ଗୋଟେ ବଣିଆ ଘର ଝିଅ ଆଣିବି। ତୁଳସୀ ଦାସ କଥା କହୁନାହାନ୍ତି, ଭକ୍ତ କବି ଭଞ୍ଜ ଟିକେ ରସ କରିଦେଇଛନ୍ତି ନାଇଁ। କହିଲେ, ହନୁମାନ, ମୋ ସୀତାଙ୍କର 6 ନାମ ଭିତରୁ ଯୋଉ ଜାନକୀ ନାଁଟା ନା, ମୁଁ ବହୁତ ଭଲ ପାଏ, ଜନକ ମହାରାଜ ପାଇଛନ୍ତି ବୋଲି। ଆଚ୍ଛା ପ୍ରଭୁ, ମା କୋଉ ନାଁରେ ଆପଣଙ୍କୁ ଡାକନ୍ତି? ସେତେବେଳେ ତ ଲବକୁଶ ଜନ୍ମ ନେଇଛନ୍ତି, ଲବ ବାପା ବୋଲି ଡାକିଦେବେ ନାଇଁ କି ଅମୁକ ବୋଉ ବୋଲି ଡାକିବେ ତ। ପ୍ରଭୁ, ଆପଣ କୋଉ ନାଁରେ, ଆପଣଙ୍କୁ କୋଉ ନାଁ ଧରିକି ମା ଡାକନ୍ତି? ପ୍ରଭୁ କହିଲେ, ଜାଣିଛ, ମୋର ସବୁ ନାଁ ଭିତରୁ ଗୋଟେ ଭଲ ନାଁଟେ, ମୋ ସୀତା ମତେ ସେଇ ନାଁ ଧରିକି ଡାକେ। ନା ପ୍ରଭୁ, କଣ ଡାକନ୍ତି ଯେ? ନା, ଅତିଶୟ ପ୍ରିୟ କରୁଣା ନିଧାନ ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ। ହନୁମାନ କହିଲେ, ପ୍ରଭୁ, ତାହେଲେ କରୁଣା ନିଧାନ ନାଁଟି ଆପଣଙ୍କୁ ମା ସୀତା ଡାକନ୍ତି ନା? ଭଗବାନ କହିଲେ, ହନୁମାନରେ, ଏ ସବୁ ସତ କଥା ତ? ଏ ମୁଦ୍ରିକାଟି ନେଇଯାଅ, ଏ ମୁଦ୍ରିକାଟି ଦେଖେଇଦେଲେ ମୋ ସୀତା ତମକୁ ଚିହ୍ନିଯିବ। ହନୁମାନ କହିଲେ, ମୁଁ କୋଉ ପଟରେ ରଖିବି, କୁଆଡ଼େ ହଜିଯିବ? ଯେତେବେଳେ ତମ ରାମ ନାମ ଲେଖା ହେଇଛି, ତାହେଲେ ଏ ମୁଦ୍ରିକା କୋଉଠି ରଖିବି? ପାଟିକି ପକେଇଦେଲେ। ରାମ ନାମ କୋଉଠି ରହେ? ପ୍ରଭୁ ମୁଦ୍ରିକା।
ମାରି ମାରିକି ରହୁଛନ୍ତି ସଭା ପଛରେ। କାହିଁକି ନା ପବନ ତନୟ ବଳ ପବନ ସମାନ ନାଇଁ ବୋଲେ ଏଗୁଡ଼ାକ ଯିବେନି, ଆମକୁ ଠେଲ ନ ମାରିଲେ। ପ୍ରଭୁ ହନୁମାନଜୀ ପଛକୁ ସମସ୍ତଙ୍କୁ ଠେଲ ମାରି ମାରିକି ଯାଉଛନ୍ତି। ହଁ, ଯାଉ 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 ଗୋଟେ ଗୁମ୍ଫା ଭିତରେ ପହଞ୍ଚିଗଲେ। ସେ ଗୁମ୍ଫା ଭିତରେ ଗୋଟେ ନାରୀ ତପସ୍ୟା କରୁଛି। ସମସ୍ତେ ପାଦ ତଳେ ଶୋଷ ଲାଗିଲା, କହିଲେ, ମା, ଆମକୁ ଗୋଟେ ପାଣି ଦିଅନ୍ତନି। ତାଙ୍କ ନାଁ ହଉଛି ସ୍ୱୟଂ ପ୍ରଭା। କଣ ତାଙ୍କ ନାଁ? ସ୍ୱୟଂ ପ୍ରଭା। କହିଲେ, ମୁଁ ଜାଣିଛି ତମେ ରାମ କାର୍ଯ୍ୟ କରିବାକୁ ଆସିଛ, ରାମଦୂତ, ନିଅ ପାଣି ପିଅ। ସମସ୍ତଙ୍କୁ ପାଣି ପିଆଇ ଦେଲେ। ଆଉ ଗୁମ୍ଫା ଭିତରେ ବୁଲୁଛନ୍ତି, ବାଟ ପାଇଲେନି କେହି। ଜାମ୍ବବାନ କହିଲେ, ମା, ଆମେ ବାଟ ପାଉନୁ, ଆଖି ବୁଜ, ତମକୁ ନେଇକି ସମୁଦ୍ର କୂଳରେ ଛାଡ଼ିଦେବି। ନିଜର ତପସ୍ୟା ଦ୍ୱାରା 8 ଜଣ ଭାଲୁ ମାଙ୍କଡ଼ ମାନଙ୍କୁ ସ୍ୱୟଂ ପ୍ରଭା ଆଣି ସମୁଦ୍ର କୂଳରେ ଛିଡ଼ା କରିଛନ୍ତି। ଗୋଟେ ଶାଗୁଣାଟେ ପଡ଼ିଛି, ତା ଡେଣା ପଡ଼ିଯାଇଛି। ଉଠିକିରି କହୁଛି, ଓହୋ, ଜଗନ୍ନାଥ ଆଜି ମତେ 8ଟା ଭାଲୁ ମାଙ୍କଡ଼ ଏକାବେଳେ ଖାଇବାକୁ ଦେଲେ।